ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବେଦାନ୍ତ ବିରୁଦ୍ଧରେ ତେଜୁଛେ ଜନ ଅସନ୍ତୋଷ। ଆପଣମାନେ ଜାଣିଥିବେ, ଲଖନପୁର ବ୍ଲକ ଅଞ୍ଚଳରେ ବେଦାନ୍ତ ଯେନ୍ ଜମିନ ଅଧିଗ୍ରହଣ କରବାର୍ ଲାଗି ଚେଷ୍ଟା କରୁଛେ, ତାର ତୀବ୍ର ବିରୋଧ ହେଉଛେ। ତ ବର୍ତ୍ତମାନ ଆଜି କୋଲାବିରା ରାଜୀବ ଭବନରେ ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଥିଲା। ସେନେ ସୁଢ଼ାମାଲ, ରଘୁନାଥପାଲି ଆଦି ପଞ୍ଚାୟତର ଲୋକମାନେ ବେଦାନ୍ତ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣୁଛନ୍ ଯେ ଦଲାଲ ମାଧ୍ୟମରେ ସେ ଏକର ଏକର ଜମିନକେ ସେ ଅଞ୍ଚଳରୁ ଅକ୍ତିଆର କରିକିରି ଭବିଷ୍ୟତରେ ଆଶ ପକାବା କି ଆଉ କାଣା କାମ କରବା ବୋଲିକିରି ସେମାନେ ଗୁରୁତର ଅଭିଯୋଗ ଆଜି ଜିଲ୍ଲାପାଳଙ୍କୁ କରିଛନ୍। ଆଉ ଏଇଟା ଯଦି ବନ୍ଦ କରା ନାଇଯାଏ, ଆଗାମୀ ଦିନରେ ଆନ୍ଦୋଳନକେ ତୀବ୍ର କରିବେ ବୋଲିକିରି ସେମାନେ କହିଛନ୍ ତାଙ୍କର ବାଇଟ୍ରେ। ତ ଆସୁନ୍ ଶୁଣମା ସେମାନେ କାଣା ଅଭିଯୋଗ କରୁଛନ୍ ବେଦାନ୍ତ ବିରୁଦ୍ଧରେ। ଏ ଯେ ତାଙ୍କର ଅଭିଯୋଗ ହେଲା ଯେ ବିଭିନ୍ନ ଗାଁ ମାନକେ ଏଜେଣ୍ଟ ମାନ ବା ଦଲାଲ ମାନ ରଖିକିରି ସେ ଜମି ଅଧିଗ୍ରହଣ ପ୍ରକ୍ରିୟାକେ ଚାଲୁ ରଖିଛେ, ଯେନ୍ଟାକି ମାନେ ସରପଞ୍ଚ ମାନେ ବି ଜାଣି ନାଇଁ ପାରବାର୍। ତ ତାର ତୀବ୍ର ବିରୋଧ କରିକିରି ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍। ତ ଆସୁନ୍ ଶୁଣମା ସେମାନେ କାଣା ଅଭିଯୋଗ କରିଛନ୍।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ସରପଞ୍ଚ ରଘୁନାଥପାଲି, ରଞ୍ଜନ ସରାଫ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ବେଦାନ୍ତ ଯେଉଁ ଏକ ପ୍ରକାର ଜାଲିଆତି ଆରମ୍ଭ କରିଛି?
ଏବେ ଦେଖନ୍ତୁ, ଆମେ ଗୋଟେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଆଜ୍ଞା, ଲଖନପୁର ବ୍ଲକରେ 550 ଏକର ଜମି ଯେଉଁଟାକି ମାଇନ୍ସ ଖୋଲିବା ବାବଦରେ ସେମାନେ ନେଉଛନ୍ତି, ଆମ ପ୍ରଶାସନ ତାକୁ ଦିଆହେଇଛି। ତା ବଦଳରେ ସେମାନେ ଆମ କୋଲାବିରା, କିର୍ମିରା ଏବଂ ଲଇକରାରେ ଥିବା ଗୋଚର ଜମିକୁ ସେମାନେ ଆଖି କରୁଛନ୍ତି। ଆଉ ସେ ଜମିକୁ ନେଇକି ପ୍ଲାଣ୍ଟ ବାଲାକୁ ଦେଇକି ସେଠି ଜଙ୍ଗଲ ଯୋଗାଇବା ବାହାନା କରୁଛନ୍ତି। ହୁଏତ ସେଇଟା 5 ବର୍ଷ ପରେ ସେଇଟା ଆଶ ବି ପାଟି ପାରନ୍ତି, ତା'ର କିଛି ଗ୍ୟାରେଣ୍ଟି ନାହିଁ। ଆଗରୁ ବି ଏମିତି ହେଇଛି ଆମ ଅଞ୍ଚଳରେ। ତ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆଉ ଯଦି ସେଇଟା ଆମେ ଆଇଥିଲୁ ଏଇଥିପାଇଁ କି ଆମେ କଲେକ୍ଟର ମ୍ୟାଡ଼ାମକୁ ଗୋଟେ ଅଭିଯୋଗ ଦେଇଛୁ କି ଯେଉଁ ଜମି ମାନେ ସପୋଜ ଏବେ ରଘୁନାଥପାଲି, ସୁଢ଼ାମାଲ ହେଉ କିମ୍ବା ସମାସିଂହ ହେଉ, ସବୁ ଜାଗାରେ 7 ଏକର, 8 ଏକର, 11 ଏକର ଭଳିଆ ଜମି ସେମାନେ ନିଜ ଇଚ୍ଛାରେ ଲେଖି ଦେଇଛନ୍ତି ଆଉ ସେଇଟା ନେବା ପାଇଁ ଘୋର ଉଦ୍ୟମ କରୁଛନ୍ତି। ତାକୁ ଆମେ ନିନ୍ଦା କରୁଛୁ। ସେଇଟା ଆମେ ସେ ତା'ର କିଛି ଇନଫର୍ମେସନ୍ ପାଇନୁ କି ଆମ ପଞ୍ଚାୟତରୁ ଏତେ ଜମି ସେମାନେ ନେବା ପାଇଁ ଚାହୁଁଛନ୍ତି, ଆମକୁ ଏପର୍ଯ୍ୟନ୍ତ ଜଣାଇନାହାନ୍ତି। ସେ ବାବଦରେ ଆମେ କଲେକ୍ଟର ମ୍ୟାଡ଼ାମକୁ ଜଣେଇଛୁ। କଲେକ୍ଟର ମ୍ୟାଡ଼ାମ କହିଲେ କି ତା'ର ନୋଟିସ୍ ଜଣାହେବ, ଆପଣଙ୍କ ସେଇଠି ଲଗାହେବ, ତାପରେ ଯେଉଁଟା କରିବା କଥା କରାହେବ ବୋଲି ଅଫିସିଆଲି ସେମାନେ ଆମକୁ କହିଛନ୍ତି। ଜାଣିବାକୁ ପାଇଲୁ ଆମର ଜଣେ ଦଳୀୟ କର୍ମଚାରୀ, ତାଙ୍କ ପାଖକୁ ବେଦାନ୍ତର କିଛି ଏଜେଣ୍ଟ, ଜମି ଦଲାଲ ଯାହାକୁ କୁହାଯାଏ, ସେମାନେ ଯାଇକି ତାଙ୍କୁ ଜୋର ଜବରଦସ୍ତି ସାଇନ୍ କରିବା ପାଇଁ କହୁଛନ୍ତି ସେଇ ଜାଗା ପାଇଁ। ତ ଆମେ ତାକୁ ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ସେଇଟା ଜିଲ୍ଲା ପରିଷଦକୁ ସେ ଜୋର ଜବରଦସ୍ତି କରୁଛନ୍ତି, ଯଦି ସେଇଟା ଜୋର ଜବରଦସ୍ତି କରାଗଲା, ତାହେଲେ ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ଧନ୍ୟବାଦ।
ମୋ ନାଁ ସଞ୍ଜିତ ମନ୍ଦାର, କୋଲାବିରା ବ୍ଲକ ସୁଡ଼ାମାଲ ପଞ୍ଚାୟତର ମୁଇଁ ଅଧିବାସୀ ହେ। ଆଉ ବ୍ଲକ ହିସାବରେ ଏନ୍ତା ନେଇ, ମୁଇଁ ସୁଡ଼ାମାଲ ପଞ୍ଚାୟତ ହିସାବରେ ନାଇଁ କହୁଛେଁ। ଯଦି ଆମର୍ ପଞ୍ଚାୟତ ନାଇଁ କରି ବେଦାନ୍ତ ଜାଗା ଲାଗି କରବା ବେଲେ ଆମେ ଦୃଢ଼ ବିରୋଧ ଆଉ ଦୃଢ଼ ଆନ୍ଦୋଳନ କରବା ଲାଗି ଆମେ ଇଏ କର୍ମୁ। ଯେହେତୁ ଆମର୍ ନେ ଆଦିବାସୀ, ହରିଜନ ଅଧିବାସୀ ବହୁତ ଇଏ ଅଛନ୍, ସେମାନଙ୍କର ଲାଗି ତ ସରକାର ଏଖେନ୍ ଯାକର କିଛି ଥଇଥାନ ନାଇଁ ହୁଏ କରେ, ଇଏ ପଟ୍ଟା ନୁହେଁ ଦେ କି ଆଦେ ରହେବା ଲାଗି। ସେମାନେ ପିଢ଼ି ଟୁ ପିଢ଼ି ବର୍ଷ ବର୍ଷ ଧରିକିରି ସେମାନେ ରହି ଆସୁଛନ୍। ଟୋଲ୍ ମହୁଲ, କେନ୍ଦୁପତର, ବାଢ଼ୁନ୍, କାଠ, ଔଷଧୀୟ ଗଛ ଇଏ କରି ତାଙ୍କର ପେଟ ପାଟଣା ଗୁଜୁରାଣା କରୁଛନ୍। ସେମାନଙ୍କ ଲାଗି ନେଇକରି ଆଜକା ବେଦାନ୍ତ କମ୍ପାନୀ ତାଙ୍କୁ ସେ ଲଖନପୁର ନେ 500 ଏକର କୋଲ୍ ଏ କଲେ ଯେ ଗଛ ଜଙ୍ଗଲ ଜମି ସୃଷ୍ଟି କରବା ଲାଗି ସେ ତାକେ ଦେଇ ଦଉଛନ୍। ଆଜ ଜଙ୍ଗଲ ଜମି ସୃଷ୍ଟି କରବା ଲାଗି ଦେବେ, କାଲକା ଫ୍ୟାକ୍ଟ୍ରି କରବା ଲାଗି ଦେବେ, କାଲକା ଆସ ପକାବାର ଲାଗି ଦେବେ। ସେଥିର୍ଲାଗି ଆମର୍ ସୁଡ଼ାମାଲ ପଞ୍ଚାୟତ ତରଫରୁ ଦୃଢ଼ ନିନ୍ଦା କରୁଛନ୍ ଯେ ଆମେ ସେନେ କେବେ କରିକି ନି ଦଉଁ। ଯଦି ସରକାର ସେଟା ଆଦେ ଜୋର ଜବରଦସ୍ତି କରବାର୍ ଲେଖେ ମାନେ ଜନ ଆନ୍ଦୋଳନ କରି କରି ପୁରା ବିରାଟ ଆନ୍ଦୋଳନ କରମୁ। ସେଥିର୍ଲାଗି ଜୀବନ ବି ଦେବା ଲାଗି ଆମେ ସଭେ ପ୍ରସ୍ତୁତ ହେଇକରି ଅଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଖୁସିରାମ କ୍ଷତ୍ରିୟ, ଗାଞ୍ଜିରମାଲ ଗାଁ, ଯେ ଝୋଡ଼ାମାଲ ଜିପି, କୋଲାବିରା ବ୍ଲକ। ଆଜି ଆମେ ପ୍ରାୟ କୋଲାବିରା ବ୍ଲକର ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଏଠି ଯାହା ଖୋଲାଯାଇଛି, ଏଠି ଆମେ ସମସ୍ତେ ଏକତ୍ରିତ ଆଜି ହୋଇଛୁ। ଏଇଥିପାଇଁ ହୋଇଛୁ ଯେ ବେଦାନ୍ତର ବା କଳକାରଖାନା କମ୍ପାନୀମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ପ୍ରଶାସନ ସାଙ୍ଗରେ, ଆମେ ଯାହା ଅନୁମାନ କରୁଛୁ। ଆଉ ବିନା ପ୍ରତିନିଧିଙ୍କର, ଜନପ୍ରତିନିଧି କିମ୍ବା ବିନା ଲୋକଙ୍କର ପଚାରି ବୁଝି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବା ଯାଉଛନ୍ତି। ଆମେ ଯାହା ଜାଣୁଛୁ ଯେ ଜଙ୍ଗଲ ଲଗେଇବେ, ବିଭିନ୍ନ କରିବେ, ଏଇଟା ଗୋଟେ ପୁରା ସଫା ସଫା ଲାଗୁଛି ଯେ ଏଇଟା ଗୋଟେ ମାନେ ପ୍ରଶାସନ କିମ୍ବା ସରକାରଙ୍କର ଗୋଟେ ମଧୁଚନ୍ଦ୍ରିକା ଆମର କଳକାରଖାନାର ମାଲିକମାନଙ୍କର ସାଙ୍ଗରେ, ଏଇଟାକୁ ଆମେ ଜନସାଧାରଣ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଦରକାର ହେଲେ ନିଶ୍ଚିତ ଭାବେ ଆମେ ଜନ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇବୁ। କଲେକ୍ଟର, ରାଜ୍ୟ ସରକାର ବହୁତ ଆଗକୁ ବି ଆମେ ଏଇ କଥାକୁ ନେବୁ। ଆଉ ଆଜି କଲେକ୍ଟରକୁ ଏଇ ବାବଦରେ ଆଜି ଆମେ ପୁରା ସମସ୍ତେ, ଆଜି ପୁରା ବ୍ଲକର ସମସ୍ତେ ଆମେ ଆଜି ସମ୍ମିଳିତ ଭାବରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ ଆଉ ଜଣେଇଛୁ, ଯଦି କଳକାରଖାନା ମାଲିକ ଏଇଆ କରିବାକୁ ଆଗକୁ ଆସେ, ଲୋକଙ୍କର କିମ୍ବା ଜନପ୍ରତିନିଧିଙ୍କର ପରାମର୍ଶ ନିଅନ୍ତୁ, କେଉଁ ଜାଗାଟା ହେବ, କେଉଁ ଜାଗାଟା ନ ହେବ।
ପ୍ରତିଜ୍ଞାବଦ୍ଧ ହେଇଛି।
କାହିଁକିନା ୱିଦାଉଟ୍ ପରମିସନ୍, ୱିଦାଉଟ୍ ଜନସାଧାରଣଙ୍କ ପବ୍ଲିକରେ ଏସବୁ କାମ ହେଉଛି। ଏଇଟାକୁ ଆମେ ଘୋର ଭାବରେ ତୀବ୍ର ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ ଏଇଟାକୁ।